Hello and welcome to NV Fitness. ଆଜି NV ଫିଟନେସ୍ର ବେସିକ୍ ଫିଟନେସ୍ ଆଉ କରାଟେ ଟ୍ରେନିଂର ପାର୍ଟ 53 ବା 53 ନମ୍ବର ଅଧ୍ୟାୟ, ଆଉ ଆମର NV ଫିଟନେସ୍ର ସିରିଜ୍ ନମ୍ବର 124 ବା ଏପିସୋଡ଼ ନମ୍ବର 124, 124 ନମ୍ବର ଏପିସୋଡ଼। ଆଜି ଆମେ ଦେଖିବା ବ୍ୟାକ୍ ଫିଷ୍ଟ ଆଟାକ୍। ଆମେ ଯେଉଁ ଫିଷ୍ଟ କରନ୍ତି ପଞ୍ଚ କରିବା ପାଇଁ, ନର୍ମାଲି ଆମେ ଏଇ ଟୁ ନକଲରେ ଆଟାକ୍ କରନ୍ତି ଯେତେବେଳେ ବି ପଞ୍ଚ କରନ୍ତି ଆମେ। ଆଜି ଆମେ ଦେଖିବା ବ୍ୟାକ୍ ଫିଷ୍ଟରେ କେମିତି ଆଟାକ୍ କରିବା। ମାନେ ଏଇ ଜାଗାଟାକୁ ଆମେ ବ୍ୟାକ୍ ଫିଷ୍ଟ କହୁଛେ, ଫିଷ୍ଟର ସାଇଡ଼ଟାକୁ, ଆଉ ତାକୁ ଏମିତି ଆଟାକ୍ କରୁଛେ ଆମେ, ଲାଇକ୍ ଓକେ। ତ ବ୍ୟାକ୍ ଫିଷ୍ଟର ଆଟାକ୍ ଉପରେ ଆଜିର ଏପିସୋଡ଼। ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ପ୍ରଥମେ ଷ୍ଟାନ୍ସ। ତ ଆମେ ଏଇଟା ହିକୋଡାଚିରେ ପ୍ରାକ୍ଟିସ୍ କରିବା। ତ ଇଓଆଇରୁ ଆମେ ହିକୋଡାଚିକୁ ଯିବା ଆଣ୍ଡ ଦେନ୍ ହାତକୁ ଆମ ସୋଲାର ପ୍ଲେକ୍ସସ୍ ସାମ୍ନାକୁ ବା ଚେଷ୍ଟ ସାମ୍ନାକୁ ନେଇ ଆସିବା। ଏଇଭଳିଆ ଦୁଇଟା ଯାକ ଫିଷ୍ଟ କରି ହାତ କହୁଣୀ ଏ ଦୁଇଟା ପାରାଲାଲ ରହିଲା। ଏଇଟା ଆମର ହେଲା ଷ୍ଟାନ୍ସ, ଯେଉଁଥିରୁ ଆମେ ଉରାକେନ୍ ବା ବ୍ୟାକ୍ ଫିଷ୍ଟ ଆଟାକ୍ ପ୍ରାକ୍ଟିସ୍ କରିବା। ଏବେ ଆମେ ଅନ୍ ସ୍ପଟ୍ ଠିଆ ହେଇକି ଆଟାକ୍ ଶିଖିବା, ଦେନ୍ ଆମେ ଷ୍ଟେପ୍ ନେବା, ଷ୍ଟେପ୍ରେ କରିବା। ତ ଅନ୍ ସ୍ପଟ୍ କରିବା ପାଇଁ ମୁଁ ଜଷ୍ଟ ମୋ ହାତକୁ ନେବି, ଏଇଠି ଟର୍ନ କରିକି ଆଟାକ୍ କଲି। ଏଇଟା ମୋର ଇମାଜିନାରୀ ଲାଇନ୍ ଅଫ୍ ଆଟାକ୍। ତ ଏଇଠୁ ମୁଁ ଆଟାକ୍ କଲି ଆଣ୍ଡ then pool back, ଏଇ ଜାଗାକୁ ପୁଣି ଫେରୁଛି। ରାଇଟ୍ ସାଇଡ଼୍ରେ ଦେଖିବା, ଆଟାକ୍ ଆଣ୍ଡ ପୁଲିଂ ବ୍ୟାକ୍। ୟାକୁ ନର୍ମାଲି ଆମେ କେଉଁଠି ୟୁଜ୍ କରନ୍ତି ଆଟାକ୍ କରିବା ପାଇଁ? ଚିକ୍ ବୋନ୍ସ, ନୋଜ୍ ବ୍ରିଜ୍, ଚେଷ୍ଟ, ଠିକ୍ ଅଛି, ବା ଅଲଗା ହାତର କୌଣସି ଜାଗାକୁ ବି ଆପଣ, ହାତର ଇନର ସାଇଡ଼୍ର କୌଣସି ଜାଗାକୁ ବି ଆପଣ ଆଟାକ୍ କରିପାରିବେ ବ୍ୟାକ୍ ଫିଷ୍ଟରେ। ଓକେ, ତ ଏଗୁଡ଼ା ସବୁ ଷ୍ଟ୍ରାଇକିଂ ପଏଣ୍ଟ ଥିଲା ବ୍ୟାକ୍ ଫିଷ୍ଟର। ତ ଏବେ ଦେଖିବା ଆମେ ଟିକେ ସ୍ପିଡ୍ ବଢ଼େଇବା। ଓକେ, ଯେତେବେଳେ ଥ୍ରଷ୍ଟ କରୁଛନ୍ତି ଆପଣ କ୍ୱିକ୍ ଥ୍ରଷ୍ଟ କରିବେ ଆଣ୍ଡ then pool back. ଆଉ ଥରେ ଦେଖିବା ପୁରା ପାୱାରରେ ବ୍ରିଦିଂ ସହିତ ଆଟାକିଂ ମୋଡ଼ରେ ଅନ୍ ସ୍ପଟ୍। ଠିକ୍ ଅଛି। ଇଚ୍ ନି ଶାନ୍ ସି ଗୋ ରୁକ୍ ସିଚ୍ ହଚ୍ ଖୁ ସୁ। ଏବେ ମୁଁ ଆପଣଙ୍କୁ ସାଇଡ଼ରୁ ଦେଖେଇବି। ଓକେ, ତ ଏଇଟା ହେଉଛି ଉରାକେନ୍। ଏବେ ଆମେ ଦେଖିବା ଷ୍ଟେପ୍ ନେଇକି କରିବା ତାକୁ। ଯଦି ଅପୋନେଣ୍ଟ ଟିକେ ଡିଷ୍ଟାନ୍ସରେ ଅଛି ତ ତାକୁ ଆମେ ଷ୍ଟେପ୍ ନେଇକି ଆଟାକ୍ କରୁଛେ, ଷ୍ଟେପ୍ ନେଇକି ଆଟାକ୍ କରୁଛେ। ତ ଷ୍ଟେପ୍ ନେଲା ବେଳେ ଆମେ ପାଦ ଆଗକୁ କ୍ରସ୍ କରିପାରିବା, like step and then attack, ଅର୍ ଆମେ ପଛକୁ ବି ଯାଇପାରିବା। ପଛପଟେ ଷ୍ଟେପ୍ ନେଲି ଆଣ୍ଡ then attack. ତ ଷ୍ଟେପ୍ର ସହିତ କରିବା 10 କାଉଣ୍ଟସ୍। ତ ଏଇଟା ଥିଲା ଉରାକେନ୍। ମୁଭମେଣ୍ଟ କଲାବେଳେ ସବୁବେଳେ ଆଗ ଲୁକ୍ ଦେବେ ଯେଉଁଠିକି ଆପଣ ଆଟାକ୍ କରିବାକୁ ଚାହୁଁଛନ୍ତି, ବା ଓପୋନେଣ୍ଟର ଫେସ୍ ବା ଯାହା ଆପଣ ଟାର୍ଗେଟ୍ ଏରିଆ ଅଛି ଆପଣଙ୍କର, ତାକୁ ଆଗ ଦେଖିବେ, ତାପରେ ଆଟାକ୍ କରିବା। ତ ସେଥିପାଇଁ ମୁଁ ସବୁ ମୁଭମେଣ୍ଟ ପୂର୍ବରୁ ଫାଷ୍ଟ ଦେଖୁଛି, ଦେନ୍ ମୁଭ୍ କରୁଛି and then attack, look and then attack, look and then attack. Okay, side ଦେଖିବା କେମିତି କରୁଛନ୍ତି। ଏଇଠି ଧର ମୁଁ ଅଛି, ମୋ ଅପୋନେଣ୍ଟ ଏପଟ ସାଇଡ଼୍ରେ ରହିଲା, ତ ଲୁକ୍ ଆଣ୍ଡ then attack. ତ ଏଇଟା ହେଲା ବେସିକ୍। ଆଗ ଦେଖନ୍ତୁ, ତାପରେ ମୁଭ୍ କରନ୍ତୁ, ଦେନ୍ ଆଟାକ୍ କରନ୍ତୁ। ସ୍ଲୋଲି ଦେଖାଉଥିଲି, ଆମେ ସେମ୍ ମୁଭମେଣ୍ଟ ଏବେ ଫାଷ୍ଟ ଦେଖିବା କେତେ ରାପିଡ଼ଲି ଆମେ ଆଟାକ୍ କରୁଛେ ଆଣ୍ଡ then pulling back. କାରଣ ହାତ ଯଦି ଆପଣ ସେଠି ରଖିଦେଉଛନ୍ତି, opponent may catch hold of your hand, ଧରି ପକେଇ ପାରିବ ତମ ହାତ, ତ ହାତ ସେଇଠି ରଖିବାର ନାହିଁ। ଏନି ଆଟାକ୍ ଆମେ ଯେତେବେଳେ କରୁଛେ, ଆମେ ପଞ୍ଚ ହଉ, ଉରାକେନ୍ ହଉ, ଆମକୁ ଆଟାକ୍ କରିକି ପୁଲ୍ ବ୍ୟାକ୍ କରିବାର ଅଛି, ସେଠି ରଖିବାର ନାହିଁ। ଉରାକେନ୍ ବି କଲେ ପୁଲ୍ ବ୍ୟାକ୍, ପଞ୍ଚ ଯେତେବେଳେ କରୁଛି ପୁଲ୍ ବ୍ୟାକ୍, ତ ସେଠି ରଖିବେନି। ତ ଯେତେବେଳେ ବି ଉରାକେନ୍ କରୁଛନ୍ତି, ଆଟାକ୍ କରିକି ପୁଲ୍ ବ୍ୟାକ୍ କରିବେ। ଓକେ, ଆମେ ପୁରା ରାପିଡ଼ଲି ଦେଖିବା ୱିଥ୍ ମୁଭମେଣ୍ଟ ଉରାକେନ୍। ପ୍ରଥମେ ଫ୍ରଣ୍ଟରୁ ଦେନ୍ ସାଇଡ୍ ଭ୍ୟୁ ଦେଖିବା। ସେମ୍ ମୁଭମେଣ୍ଟ ସାଇଡ୍ରୁ, ସେମ୍ ଷ୍ଟେପ୍ ଉରାକେନ୍ ଆପଣ ଫାଇଟ୍ ଷ୍ଟାନ୍ସରୁ ବି କରିପାରିବେ, ଜାଙ୍କୁତ୍ସୁ ଡାଚିରୁ, ଫୁଲ୍ ଜାଙ୍କୁତ୍ସୁ ଅର୍ ହାଫ୍ ଜାଙ୍କୁତ୍ସୁରୁ ବି ଆମେ କରିପାରିବା। ଦେଖିଦେବା କେମିତି ୟୁଜ୍ ହେଉଛି। ତମେ ଆଗରୁ ଏଇଠୁ ପଞ୍ଚ କରୁଥିଲେ ବା ଏଇଠୁ ଆମେ କିକ୍ କରୁଥିଲେ, ଏବେ ଆମେ ଉରାକେନ୍ କରୁଛେ। ତ ଓକେ, ବା ରାଇଟ୍ ଲେଗ୍ ଫରୱାର୍ଡ଼ ଥିଲେ ଆଟାକ୍ ଆଣ୍ଡ ପୁଲ୍ ବ୍ୟାକ୍। ତ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ ଉରାକେନ୍ ସବୁଦିନ ଆଟଲିଷ୍ଟ 100 ଷ୍ଟ୍ରାଇକ୍ସ ରାଇଟ୍ ସାଇଡ଼୍ରେ, 100 ଷ୍ଟ୍ରାଇକ୍ସ ଲେଫ୍ଟ ସାଇଡ଼୍ରେ, ଆଉ ସ୍ପିଡ୍ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଆଟାକ୍ ପୂର୍ବରୁ ଲୁକ୍ ବହୁତ ଇମ୍ପୋର୍ଟାଣ୍ଟ, ଏରିଆକୁ ଫୋକସ୍ କରିବା ଯେଉଁଠି ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକିଂ ଏରିଆକୁ, and then pulling back quickly. ଯେତେବେଳେ ବି ଆଟାକ୍ କରୁଛନ୍ତି ଆପଣ ପୁଲ୍ ବ୍ୟାକ୍ କ୍ୱିକଲି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ କରାଟେ ଟେକ୍ନିକ୍ ସହିତ। ମୋତେ ବିଦାୟ ଦିଅନ୍ତୁ। Thank you so much for watching. ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ ଆଉ ସେୟାର କରିପାରିବେ ଆମ ଭିଡ଼ିଓକୁ ସପୋର୍ଟ କରିବା ପାଇଁ ମିଶନ ସେଲ୍ଫ ଡିଫେନ୍ସ ଇଣ୍ଡିଆକୁ। Thank you so much for watching. Take good care of yourself. Bye bye.